ମହାଲକ୍ଷ୍ମୀ ୱେଲମ୍ୟାନ୍ ଶିଳ୍ପ କମ୍ପାନୀ ଦ୍ୱାରା ହେଉଥିବା ପ୍ରଦୂଷଣ ବିରୋଧରେ ପୁଣି ସ୍ୱର ଉଠାଇଲେ ବିଲତେରୁଆ ଗ୍ରାମ ଓ ଏହାର ଆଖପାଖ ଗ୍ରାମର ଗ୍ରାମବାସୀ। ଗତକାଲି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ତଥା ଯୁବନେତା ବିଶ୍ୱେଶ୍ୱର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଗ୍ରାମବାସୀମାନେ ମିଶି ଜଗତପୁର ସ୍ଥିତ ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଟକ ଜିଲ୍ଲା ଟାଙ୍ଗୀସ୍ଥିତ ହରିଅନ୍ତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଲତେରୁଆ ଗ୍ରାମ ଓ ଏହାର ଆଖପାଖ ଗ୍ରାମର ଗ୍ରାମବାସୀଙ୍କ ପାଇଁ ଦୁଃଖ ସାଜିଛି ଗଢ଼ି ଉଠିଥିବା ମହାଲକ୍ଷ୍ମୀ ୱେଲମ୍ୟାନ୍ ଶିଳ୍ପ କମ୍ପାନୀ। କମ୍ପାନୀ ପାଇଁ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଉକ୍ତ କମ୍ପାନୀରୁ ନିର୍ଗତ ବିଷାକ୍ତ ଧୂଆଁ, କୋଇଲା ଡଷ୍ଟ ଯୋଗୁଁ ଗ୍ରାମର ଲୋକମାନେ ଚର୍ମ ରୋଗ, ଶ୍ୱାସଜନିତ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି ଗ୍ରାମବାସୀ। କମ୍ପାନୀ ଦ୍ୱାରା ସୃଷ୍ଟି ହେଉଥିବା ପ୍ରଦୂଷଣ ଯୋଗୁଁ ଚାଷ ଜମିରେ ପ୍ରାୟ 10 ଇଞ୍ଚ ମୋଟାରେ କମ୍ପାନୀରୁ ପାଉଁଶ ବାହାରି ଜମି ଉପରେ ପଡ଼ିବା ଦ୍ୱାରା ଜମିରେ କୌଣସି ଫସଲ ହେଉନାହିଁ। ଅନ୍ୟପକ୍ଷେ ବାୟୁ ପ୍ରଦୂଷଣ ଯୋଗୁଁ ରୋଗରେ ପୀଡ଼ିତ ଅଳ୍ପ ବୟସରେ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଯଦି ପ୍ରଶାସନ ଉପରୋକ୍ତ ଘଟଣାର ଉପଯୁକ୍ତ ତଦନ୍ତ କରି ଉକ୍ତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଗ୍ରାମବାସୀ ଗଣଧାରଣା ଦେବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଇଏ ଆମର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀ ବ୍ଲକର ହରିଅନ୍ତା ପଞ୍ଚାୟତର ବିଲତେରୁଆ ଗାଁରେ ଏକ ଓଲମ୍ୟାନ୍ କମ୍ପାନୀ, PPL ହାଡ଼କୋକ୍ କମ୍ପାନୀ ଅଛି। ଏଇ PPL company ଯେଉଁ ଓଲମ୍ୟାନ୍ର, ଇଏ ଏତେ ମାତ୍ରାରେ ପ୍ରଦୂଷଣ ଏଠି ଏରିଆରେ କରୁଛି, ନ କହିବା ଭଲ। ମୋର ଯେହେତୁ ଏ ଏରିଆରୁ, ଏ ଅଞ୍ଚଳରୁ ମୁଁ ପ୍ରତିନିଧିତ୍ୱ କରେ, ସେଥିପାଇଁ ଗ୍ରାମବାସୀ ମୋର ଦ୍ୱାରସ୍ଥ ହୋଇଥିଲେ। ମୁଁ ଆଜି ତହସିଲଦାରଙ୍କ ମାଧ୍ୟମରେ ଆମ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ତରଫରୁ ମେମୋରାଣ୍ଡମ୍ ତହସିଲଦାରଙ୍କୁ ମହୋଦୟଙ୍କୁ ପ୍ରଦାନ କରିଛି ଏବଂ ତହସିଲଦାର ଏହାକୁ ଆକ୍ସେପ୍ଟ କରି କହିଛନ୍ତି, ଭାଇ, ଆମେ ବହୁତ ଜଲ୍ଦି ୟା ଉପରେ ପଦକ୍ଷେପ ନେବୁ। ସେଥିପାଇଁ ତହସିଲଦାରଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଏବଂ ବହୁତ ଦୁର୍ଭାଗ୍ୟର ବିଷୟ, ଏଠାକାର ଯେଉଁ ଅସାଧୁ ଜନପ୍ରତିନିଧିମାନେ ଅଛନ୍ତି, ଏଇ ଅସାଧୁ କମ୍ପାନୀମାନଙ୍କ ସାଙ୍ଗରେ ମିଶି ମୋ ଅଞ୍ଚଳର ବିଲତେରୁଆ ଗାଁର ଲୋକମାନେ ଆଜି ମରଣ ଯନ୍ତାରେ ପଡ଼ିଛନ୍ତି, ହାହାକାର ଡାକୁଛନ୍ତି। ଆପଣ ଦେଖିଲେ ବି ସେ ବିକଳ ଚିତ୍ର ଆପଣ ବି ଭୁଲି ପାରିବେ ନାହିଁ। ଆଜି ପର୍ଯ୍ୟନ୍ତ 50ରୁ ଅଧିକ ଲୋକ ଯକ୍ଷ୍ମା କ୍ୟାନ୍ସରରେ ମରିସାରିଲେଣି। ସେ କମ୍ପାନୀକୁ ମୁଁ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, 5Tଙ୍କ ଉଦ୍ଦେଶ୍ୟରେ ମୁଁ ଦାବିପତ୍ର ପ୍ରଦାନ କରିଛି ଏବଂ ମୁଁ ଆଜି ବି କଲେକ୍ଟରଙ୍କୁ ଭେଟିକିରି ଏ ଉପରେ ଦାବିପତ୍ର ପ୍ରଦାନ କରିବି। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଦେବି, ଆମ ଡିଷ୍ଟ୍ରିକ୍ଟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଦେବି। ଏବଂ ମୋର କମ୍ପାନୀକି ଏତିକି କହିବାର ଅଛି, ଆମେ ଶିଳ୍ପକୁ ବିରୋଧ କରୁନୁ। ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳ୍ପ ବିପ୍ଳବ ଯେଉଁ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଇ ଅସାଧୁ ବ୍ୟବସାୟୀମାନେ ଆସି ଆମ ଅଞ୍ଚଳରେ ଯେଉଁ ଅସାଧୁ କାର୍ଯ୍ୟ କରୁଛନ୍ତି, ମୋର ଅଞ୍ଚଳବାସୀଙ୍କୁ ରୋଗଗ୍ରସ୍ତ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେଥିପାଇଁ ଆଡ଼କୋକ୍ ଯେଉଁ ସେଠି ଧୂଆଁ ଛାଡ଼ିକିରି ଆମର ମିନିମମ୍ 400 ଏକର ସମ୍ପତ୍ତି ଉପରେ, ହରିୟନ୍ତା ମୌଜା ହେଉ, ନପଙ୍ଗ ମୌଜା ହେଉ, ବିଲତେରୁଆ ମୌଜା ହେଉ, 400 ଏକର ସମ୍ପତ୍ତି ଉପରେ ସେ ଯେଉଁ କଳା ପାଣି ଆଜି ବି ବସେଇ ଦେଇଛି। ମୋର ଚାଷୀ ଭାଇମାନେ ଆଜି ହାହାକାର ଡାକୁଛନ୍ତି ସେଇ ଅଞ୍ଚଳରେ। ଆଉ କ'ଣ କହିବି? ଏଠିକାର ଯିଏ ଜନପ୍ରତିନିଧି ଅଛନ୍ତି, ସେମାନେ ନିଘୋଡ଼ ନିଦରେ ଶୋଇଛନ୍ତି। କମ୍ପାନୀଠୁ ଭିତରେ ପାଉଣା ନେଇକିରି ଚୁପଚାପ ବସିଛନ୍ତି। ଏ ସାଧାରଣ ନିରୀହ ଲୋକ ଗ୍ରାମବାସୀମାନେ ତାଙ୍କୁ ଭେଟ କଲେ ବି ଭେଟ ଦେଉନାହାନ୍ତି। କହୁଛନ୍ତି ସିଏ ତାର କରିବ, ତୁମେ କ'ଣ, ମୋର ତା ଦେହରେ କିଛି ବୁଝିବାର ନାହିଁ। ଏ ସ୍ଥାନୀୟ ଜନପ୍ରତିନିଧିଙ୍କ ନିଦ ଭାଙ୍ଗୁ, ଏଇ ଯେ ସ୍ଥାନୀୟ ଏମ୍ଏଲ୍ଏଙ୍କ ଟିକେ ନିଦ ଭାଙ୍ଗୁ।
ଆମ ଗ୍ରାମରେ ଗୋଟେ ୱେଲମେନ୍ ଫୁଲ୍ ହାଡ଼କୋ କମ୍ପାନୀ ଅଛି। ସେ ଆମ ଗ୍ରାମରେ କାହାକୁ ଚାକିରି ରଖିନି, ଜଣେ ଦୁଇ ଜଣ ଚାକିରି ରଖିଛି। ଆଉ ତା'ର 40ଟା ଭାଟା ଅଛି। ଘଣ୍ଟାକୁ ତା'ର ଗୋଟେ ଦୁଇଟା କରି ଭାଟା ପୁସିଂ ହେଉଛି। ମାନେ ଏମିତି ପଲ୍ୟୁସନ୍ ହେଉଛି, ପୁରା ଯେମିତି ଧୂଳି ଧୂଳି ବର୍ଷା ହେଉଛି। ଆଉ ଆମର ୱେଲମେନ୍ ଯେଉଁ ବାଉଣ୍ଡ୍ରି ୱାଲ୍ କରେ, ଆମର ଯେଉଁ ଯେତେ ଜମି ଅଛି ଆମର କେଉଁଠି ଚାଷ ହେଇପାରୁନି। ସବୁଥିରେ ଆସ୍ ତା'ର ଯେଉଁ ବର୍ଷା ଦିନେ ଧୋଇ ହୋଇକି ଆମ ଜମିରେ ପୁରା ମାଡ଼ି ଯାଉଛି। ଆମର ଫସଲ କିଛି ଫସଲ ହେଇପାରୁନି। ଆଉ ଆମର ସେଠି ଗଛପତ୍ର ସବୁ ବ୍ଲାକ୍ ହେଇଗଲାଣି। ଘରରେ ଆମର ଯଦି ସକାଳୁ ଶୋଇକି ଉଠିବୁ, ଝାଡ଼ୁ ମାରିଦେଲେ ପୁରା କୋଇଲା ଡଷ୍ଟ। ୟାରି ପାଇଁ ଆମେ ଆଇଥିଲୁ, ତହସିଲଦାର ସାର୍କୁ ଆଇଛୁ, ଦେଖା କରିଛୁ ତାଙ୍କୁ, ଗୋଟେ ଆମର ଆଲିଗେସନ୍ ଆମେ ଦେଇଛୁ। ଆଉ ପୁଣି କଲେକ୍ଟର ସାର୍ ପାଖକୁ ଯିବୁ, ପଲ୍ୟୁସନ୍ କଣ୍ଟ୍ରୋଲ ପାଖକୁ ଯିବୁ। ଆମର ଯାହା ଦାବି ଆମେ ଜଣେଇବୁ।
ଯଦି ଆପଣ ଦାବି ନ ଶୁଣନ୍ତି, ଆପଣ କ'ଣ କରିବେ?
ଦାବି ନ ଶୁଣିଲେ ଆମେ ଧାରଣାରେ ବସିବୁ ଆଉ।
ମୋର ଅଭିଯୋଗ ନେଇ ଆସିଅଛି ତହସିଲ ଅଫିସକୁ ଯେ ଆମ ଗ୍ରାମର କିଛି ଜମିରେ ୱେଲମେନ୍ କମ୍ପାନୀ ଯେଉଁ ତିଆରି ହେଇଛି, ସେ ତିଆରି ହେବା ଦ୍ୱାରା ଆମ ଗ୍ରାମର ଏତେ ପଲ୍ୟୁଟେଡ଼୍ ହେଉଛି, ମାନେ ବର୍ଷକୁ ମିନିମମ୍ 8 ଜଣ 10 ଜଣ କ୍ୟାନ୍ସରରେ, ଆଜମା ରୋଗରେ ମରୁଛନ୍ତି। ଏହି ପ୍ରକାର କମ୍ପ୍ଲେନ୍ ଆମେ ତାଙ୍କ ପାଖରେ ହଜାର ଥର ଦେଇଛୁ। ଦେଲା ପରେ ବି ସେମାନେ ଶୁଣୁନାହାନ୍ତି। ନ ଶୁଣିବା ଦ୍ୱାରା ଆମେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ସର୍ବେଶ୍ୱର ସ୍ୱାଇଁଙ୍କ ବିଶ୍ୱାସରେ ତାଙ୍କୁ ନେଇକି ଆସି ଏଠି ତହସିଲଦାରଙ୍କୁ ଲିଖିତ ଆକାରରେ ଅଭିଯୋଗ କରୁଛୁ। ଯଦି ସେ ନ ଶୁଣନ୍ତି, ତାହେଲେ ଆମେ କଲେକ୍ଟର ମହାଶୟଙ୍କୁ ୟାର କପି ଦେବୁ। ଦେଲା ପରେ ଆମେ ବାଧ୍ୟ ହୋଇ ଯଦି ସେମାନେ ନ ଶୁଣନ୍ତି, ତାହେଲେ ଆମେ ଆମର ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷଙ୍କୁ ନେଇ ଆମେ ପଲ୍ୟୁସନ୍ ବୋର୍ଡ଼ରେ ୟାର ଲିଖିତ ଅଭିଯୋଗ ଦେବୁ ଏବଂ କଲେକ୍ଟର ମହାଶୟଙ୍କୁ ଦେବୁ। ଦେଲା ପରେ ଯଦି ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇ ରାସ୍ତାରେ ଧାରଣାରେ ବସିବୁ।
ଆପଣଙ୍କର କ'ଣ ଅସୁବିଧା ହେଉଛି କମ୍ପାନୀ ପାଇଁ? ଆପଣଙ୍କର କ'ଣ ଅସୁବିଧା ହେଉଛି?
ଆମେ କମ୍ପାନୀକୁ ଜମି ଦେଲୁ, ଜମି ବିକ୍ରି କଲୁ। ଜମି ବିକ୍ରି କଲା ପରେ ଚାକିରି ଖଣ୍ଡେ ପାଇଲୁନୁ। ତାପରେ ଆମେ ପଲ୍ୟୁସନ୍ ଭୁକ୍ତ ଭୋଗୀ ହେଲୁ, ରୋଗରେ ମରୁଣୁ। ବର୍ତ୍ତମାନ ମୁଁ ଆଜମା ପେସେଣ୍ଟ। ମୁଁ ଦିନକୁ 200-300 ଟଙ୍କାର ଔଷଧ ନ ଖାଇଲେ ମୁଁ ମରିଯିବି, ବଞ୍ଚିପାରିବି ନାହିଁ। ତେଣୁ ଏଭଳିଆ ପରିସ୍ଥିତି। ଆମ ଗାଁରେ ପାଖାପାଖି 500ରୁ 1000 ହେବେ ଖାଲି ଆଜମା ପେସେଣ୍ଟ। ଆଉ କ୍ୟାନ୍ସରକୁ ଛାଡ଼ନ୍ତୁ, ଏଇ ଗଲା ମାସରେ 8 ଜଣ କ୍ୟାନ୍ସରରେ ମରିଛନ୍ତି ଆମ ଗାଁରେ। ତେଣୁ
ପଲ୍ୟୁସନ୍ କଣ୍ଟ୍ରୋଲରେ କରୁଛନ୍ତି ନା କାମ?
ପଲ୍ୟୁସନ୍ କଣ୍ଟ୍ରୋଲରେ କରୁଛନ୍ତି। ଗୋଟା ବସେଇଛନ୍ତି, ଯେଉଁ ଚେମିନିଟାକୁ ବସେଇଛନ୍ତି, ସେ ତାର ଟାନେଲର ଧୂଆଁ ନେଇକି ଉପରକୁ ଛାଡ଼ୁଛି। କିନ୍ତୁ ଯେଉଁଗୁଡ଼ାକ ପୁସିଂ କରୁଛନ୍ତି ମାଲ, ତା ଉପରେ ପାଣି ପକାଉଛନ୍ତି, ସେ ଧୂଆଁ ପୁରା ସେ ଏରିଆରେ ରଖି ଘର ଦ୍ୱାର, ଗଛପତ୍ର, କୌଣସି ପ୍ରକାର ଜିନିଷ ଦେଖିବେ ଯାଇକି ସେ କ'ଣ ପରିସ୍ଥିତିରେ ଧୂଆଁ ବାହାରୁଛି। ତା ପାଇଁ ଆମେ କ୍ୟାମେରାରେ ଉଠେଇକି ଆଣି ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ତାକୁ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ, ସେ ଧୂଳି ଧୂଆଁ ଦ୍ୱାରା ଇଏ ଲୋକମାନେ କିଭଳିଆ ବଞ୍ଚିବେ।
ଏସବୁ ତ ଏନ୍ଓସି ମାଧ୍ୟମରେ କାମ ହେଉଛି ତ?
ଏନ୍ଓସି ପଇସା ନେଇକି ଦେଉଛନ୍ତି। ଏଇଟା ଆମ ଦେଶର ପରମ୍ପରା ହେଇଗଲାଣି। ତେଣୁ ଯେଉଁଠି ପଇସା ଫୋପାଡ଼ିବ, ସେଠି ଅସମ୍ଭବ ସମ୍ଭବ ହେବ।
ତାମାନେ ଆପଣ ଦାବି କରୁଛନ୍ତି ଏଇଟା କ'ଣ ବେନିୟମ ହେଇଛି ବୋଲି?
ଏଇଟା ପୁରା ବେନିୟମ ହେଇଛି। ତେଣୁ ଇଏ କମ୍ପାନୀକୁ ବନ୍ଦ କରାଯାଉ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।